ଏନଏସି ପାଇଁ ଦାବିପତ୍ର। କଟକ ଜିଲ୍ଲା ସାଲେପୁର ସହରକୁ ଏନଏସି ଦାବିପତ୍ର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଦୀର୍ଘ 30 ବର୍ଷ ହେବ ବିଭିନ୍ନ ସାମାଜିକ ରାଜନୈତିକ ଅନୁଷ୍ଠାନ ସହ ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାଲେପୁର ସହରକୁ ଏନ୍ଏସି ଘୋଷଣା କରିପାରିଲା ନାହିଁ। ଏନ୍ଏସି ପାଇଁ ସାଲେପୁର ସହର ସମସ୍ତ ପ୍ରକାରର ଯୋଗ୍ୟତା ଥିବାବେଳେ କ'ଣ ପାଇଁ ସରକାର ଘୋଷଣାରେ ବିଳମ୍ବ କରୁଛନ୍ତି, ତାହାକୁ ନେଇ ବିଭିନ୍ନ ମହଲରେ ଦାବି ହୋଇଆସୁଛି।
ମୁଁ ଶୁଭଶ୍ରୀ ନନ୍ଦ, ମୁଁ ଏଇ ସାଲେପୁର ଅଞ୍ଚଳର ଜଣେ ଛାତ୍ରୀ। ଆମେ ଆଜି ଏଠି ଏଥିପାଇଁ ଆସିଛୁ କି ଆମ ଯେଉଁ ସାଲେପୁରଟା ବହୁତ ଦିନରୁ ଚେଷ୍ଟା କରିକି ବି ଆଜି ଯାଏଁ ଏନ୍ଏସି ହେଇପାରିଲାନି। ସେଥିପାଇଁ ଆମେ ତହସିଲଦାରଙ୍କ ଜରିଆରେ ସବୁ ଛାତ୍ରଛାତ୍ରୀମାନେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ଲେଖିଛୁ। ଯେହେତୁ ଏଇଟା ମୁଁ ଶୁଣୁଛି କି 30 ବର୍ଷ ହେଲାଣି ଚେଷ୍ଟା ଚାଲିଛି, କିନ୍ତୁ ଆଜି ଯାଏଁ ଏଇଟା ସଫଳ ହେଇପାରିନି। ତ ମୁଁ ପଚାରିବାକୁ ଚାହୁଁଛି କି ସାଲେପୁରର ଅଯୋଗ୍ୟତାଟା କ'ଣ, ଯେଉଁଥିପାଇଁ ଆଜି ଆମେ ହେଇପାରୁନୁ? ଏଠି CHC ବି ଅଛି, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ସାଲେପୁର ହାଇସ୍କୁଲ ଅଛି, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ତାପରେ ତହସିଲ ଅଫିସ, ବ୍ଲକ ଅଫିସ, ବହୁତ ସାରା ଜିନିଷ ଅଛି, ଯେଉଁଥିପାଇଁ କି ଆମେ ଆର ପୁରା ଯୋଗ୍ୟତା, ସାଲେପୁର ପୁରା ଯୋଗ୍ୟତା ରଖୁଛି କି ସେ ଏନ୍ଏସି ଭାବରେ ଘୋଷଣା ହେଇପାରିବ। ସେମିତି ବାକି ଆଠଗଡ଼, ପଟ୍ଟାମୁଣ୍ଡାଇ ଏମାନେ ସବୁ ଯଦି ହେଇପାରୁଛନ୍ତି, ସେମାନେ କ'ଣ ଆମଠାରୁ ଏତେ ଆଗୁଆ କି? ଯଦି ସେମାନେ ହେଇପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ହେଇପାରିବୁନି?
ଆଉ ଏଠି ଆମେ ଏକତ୍ରିତ ହେଇଛୁ ସାଲେପୁରକୁ ଏନ୍ଏସି ମାନ୍ୟତା ପାଇଁ ଦେବା ପାଇଁ। ଆମ ସାଲେପୁରରୁ ମୁଁ ପିଲାବେଳରୁ ପଢ଼ି ଆସିଛି, ରହି ଆସିଛି। ଆଉ ପୂର୍ବରୁ ଆମ ବୟସ ମୋର ଏବେ 20। ପୂର୍ବରୁ ଆମେ ଶୁଣି ଆସୁଛି, ଛୋଟବେଳୁ ବି ଶୁଣି ଆସୁଛି ସାଲେପୁର ଏନ୍ଏସି ମାନ୍ୟତା ଦିଆଯାଉ, କିନ୍ତୁ ତା ଅଧୁରା ହେଇ ରହିଯାଇଛି, ତାହା ପୂରଣ ହେଇପାରିନି। ଏଠି ସ୍ୱାସ୍ଥ୍ୟ ସେବା ଦେଖାଯାଉ, ଶିକ୍ଷା ଦେଖାଯାଉ, ସବୁ କ୍ଷେତ୍ରରେ ଉନ୍ନତି ଘଟିଛି। କେନ୍ଦ୍ରାପଡ଼ା ସହିତ କମ୍ପେୟାର କରାଗଲେ କେନ୍ଦ୍ରାପଡ଼ା ସେ ବିକଶିତ ସହର, ତାକୁ ମଧ୍ୟ ଏନ୍ଏସି ଦିଆଯାଇଛି, କିନ୍ତୁ ଆମ ସାଲେପୁର ପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ଦିଆଯାଇପାରୁନି। ପୂର୍ବରୁ ପୂର୍ବତନ ବିଧାୟକ, ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଧାନସଭାରେ ପୂର୍ବରୁ ଦାବି କରିଥିଲେ ସାଲେପୁର ଏନ୍ଏସି ମାନ୍ୟତା ଦିଆଯିବା ପାଇଁ, କିନ୍ତୁ ତାହା ଅଧୁରା ରହିଛି। ବର୍ତ୍ତମାନର ବିଧାୟକ ମଧ୍ୟ ତାହା ଉପରେ ତର୍ଜମା କରୁଛନ୍ତି, କିନ୍ତୁ ତାହା କେତେ ଦୂର ସମ୍ଭବ ହୋଇପାରୁଛି ଆମେ ଆଗକୁ ଦେଖିଯାଉଛୁ। ତାହା ଆମେ ଛାତ୍ରଛାତ୍ରୀ ହିସାବରେ ଆମେ ମୁଖ୍ୟମନ୍ତ୍ରୀ ନିକଟକୁ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ।
ସାଲେପୁର ସହରର ସମସାୟିକ ଆଠଗଡ଼, ବାଙ୍କି, ପଟ୍ଟାମୁଣ୍ଡେଇକୁ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ସାଲେପୁର ସହରକୁ ତୁରନ୍ତ ଏନ୍ଏସି ଘୋଷଣା ପାଇଁ ଆଜି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାଲେପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।